ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଛଚିନାରେ ଗୋଟେ ନୂଆ ପ୍ରକାର ରେସିପି ବନେଇ ଦେଖେଇବି। ସେଥିପାଇଁ ମୁଁ ଏଠି 300 ଗ୍ରାମର ଛଚିନା ନେଇଛି ଏବଂ ତାକୁ ଛୁରୀ ଦ୍ୱାରା ଏମିତି ଛୋଟ ଛୋଟ ପିସ୍ କରି କାଟିନେଲି ଏବଂ ତା ଭିତରେ ପୁର ଭର୍ତ୍ତି କରିବା ପାଇଁ ମୁଁ ତାକୁ ଏମିତି ମଝିରୁ ଫାଳ କରି ନେଲି। ଏମିତିକା ସବୁ ଛଚିନା ଗୁଡ଼ିକୁ ମୁଁ ଧୋଇ ପରିଷ୍କାର କରି ଫାଳ କରି ନେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ସୋରିଷ ପକାଇଲି ଏବଂ ସେଥିରେ ଅଳ୍ପ କିଛି ପୋସ୍ତ ଦେଲି, ଅଳ୍ପ ବାଦାମ ପକାଇଲି ଏବଂ କିଛି ଜିରା ଦେଲି। 2 3ଟି ଶୁଖିଲା ଲଙ୍କା, 4 5ଟି କଞ୍ଚା ଲଙ୍କା ପକାଇଲି ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ 8 9ଟି ରସୁଣ କୋଲା ପକାଇଲି। ଏବେ ମୁଁ ଏହି ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଏବଂ ଗ୍ୟାସ୍ ଅନ୍ କରି କରେଇ ବସେଇଲି। ଏବେ ମୁଁ କରେଇରେ ଅଳ୍ପ କିଛି ପାଣି ଦେଲି ଏବଂ ସେଇ ଛଚିନା ଗୁଡ଼ିକୁ ପକାଇଲି, ସିଝେଇବା ପାଇଁ ପକାଇଲି। ଏବଂ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ପକାଇଲି। ଘୋଡ଼ଣୀ ଘୋଡ଼େଇ ଦେଲି। ଏବେ ମୁଁ ଗୋଟେ ଗିନାରେ 4 5 ଚାମଚର ବେସନ ନେଇଛି ଏବଂ ଗୋଟେ ଘୋଳ ପ୍ରସ୍ତୁତ କଲି। ଏଇ ଘୋଳଟାକୁ ବେଶୀ ମୋଟା କି ପତଳା, ବେଶୀ ପତଳା କରିବା ନାହିଁ, ମିଡ଼ିୟମ୍ ରଖିବା ଏବଂ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଏବଂ କରି ପାଉଡ଼ର ଅଳ୍ପ ଟିକେ ମିଶାଇଲି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ମୋର ଏଇ ଘୋଳଟି ରେଡ଼ି ହୋଇଯାଇଛି। ଏବେ କରେଇ ଗରମ କରି ତେଲ ପକାଇଲି। ଏବେ ତେଲ ଗରମ ହୋଇଗଲାଣି। ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇଲି। ଏବଂ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ହଳଦୀ ଗୁଣ୍ଡ ଦେଲି ଏବଂ ମସଲାକୁ ଭଲ ଭାବରେ ଭାଜି ନେଲି। ମୋ ପାଖରେ କିଛି ନଡ଼ିଆ କୋରା ଥିଲା, ମୁଁ ସେଥିରେ ପକାଇଲି। ଆପଣ ଚାହିଁଲେ ସେଥିରେ ନଡ଼ିଆ କୋରା ନ ପକାଇ ପାରନ୍ତି। ଏବେ ମୋର ମସଲା ପ୍ରସ୍ତୁତ ହୋଇଗଲା। ମୁଁ ତାକୁ ଅନ୍ୟ ଏକ ପାତ୍ରକୁ ବାହାର କରିନେଲି। ଏବେ ଆପଣମାନେ ଦେଖୁଥିବେ, ତା ଦେହରୁ ସମସ୍ତ ପାଣି ଶୁଖିଯାଇଛି। ଏବେ ତାୱା ବସେଇଲି ଏବଂ ତାୱା ଗରମ ହୋଇଗଲାଣି। ଏବେ ମୁଁ ସେଇ ଛଚିନା ଗୁଡ଼ିକରେ ସମସ୍ତ ପୁର ପୂରେଇଲି। ଏଇଭଳି ଭାବରେ ମୁଁ ସମସ୍ତ ଛଚିନାରେ ପୁର ଭର୍ତ୍ତି କରି ନେଇସାରିଛି। ତାୱା ଗରମ ହୋଇଗଲାଣି। ମୁଁ ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଇଲି। ଆପଣ ଚାହିଁଲେ କରେଇ ବସେଇ ତାକୁ ପୁରାପୁରି ଛାଣି ନେଇପାରନ୍ତି। ମୁଁ କିନ୍ତୁ ଏଠି ଅଳ୍ପ ତେଲରେ ତାକୁ ଭାଜି ନେଇଛି। ଛାଣିବା ପାଇଁ ହେଲେ ଘୋଳଟାକୁ ଆଉ ଟିକେ ବହଳିଆ କରିବାକୁ ପଡ଼ିବ। ମୁଁ ଏଠି ଅଳ୍ପ ତେଲ ଦେଇ ଭାଜିବି, ସେଥିପାଇଁ ମୁଁ ଏଇ ଘୋଳଟାକୁ ପତଳା କରିଛି ଏବଂ ତାକୁ ଭଲ ଭାବରେ ଭାଜିବା ପାଇଁ 5 ମିନିଟ୍ ସମୟ ଲାଗିବ।
ଛଚିନାରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ତାପରେ ଆଉ ଗୋଟେ ପଟକୁ ଏମିତି ଓଲଟେଇ ଓଲଟେଇ ଭାଜିବା। ଆଗରୁ ସିଝେଇ ନେଇଥିବା ଯୋଗୁଁ ଇଏ ବହୁତ କମ୍ ତେଲରେ ଭାଜି ହୋଇଯିବ ଏବଂ ପକୋଡ଼ାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଠି ଆମର ବହୁତ କମ୍ ତେଲରେ ପ୍ରସ୍ତୁତ ହୋଇଗଲା ଛଚିନାର ପକୋଡ଼ା। Bye bye.